7 ବର୍ଷରେ କିଏ ପିଲା ଜନ୍ମ କରିପାରୁଛି କହୁଛୁ?
7 ବର୍ଷରେ ଆଙ୍କ ମା କୁନ୍ତି କର୍ଣ୍ଣକୁ କିପରି ଜନ୍ମ ଦେଇଥିଲେ?
କେମିତି ମଜା କଥାଟା ଆଜ୍ଞା।
କହୁଛି ଶୁଣେ।
ବୋପା ମା ରାଣୀ।
ବନ୍ଧୁଟା ପାଖରେ।
ଏ
ଶୁଣେ ଶୁଣେ ମାମୁ କହିବ।
ତୁମ ଗୁପତ ରୀତି କହିଦେବି ହେ।
ଶୁଣେ।
ତମ ମାର ରୀତି କହିଦେବି ହେ।
ଆହୁରି ଗୋପଦରିଣୀ ଗହିଲେ ବୀରେ তোমার ঋণী আমি ଗହିଲେ ବୀରେ।
ତୋ ମା ଦେଇଥିଲା ଢିଙ୍କି ଶାଳରେ ମୁତି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆଜ୍ଞା ଲକ୍ଷ୍ୟ କରନ୍ତୁ ଆଜ୍ଞା। ଅବିବାହୀ ପୁଣି ହେ ଦୁର୍ବାସା ପୟରେ।
ହଉ ହଉ।
ଆଜ୍ଞା ଅବିବାହୀ ପୁଣି ଦୁର୍ବାସା ପୟରେ ସେବା କରୁଥିଲା ତୋ ମାତା କୁନ୍ତି କହିଦେବି ହେ।
ହଇ।
ଏ ତ ଭାରତ ରୀତି କହିଦେବି ହେ।
ଗୋପଦରିଣୀ ଗହିଲେ ବୀରେ ଆହୁରି ଭାରତରିଣୀ କହିଲେ ବୀରେ।
ଆଜ୍ଞା ପୂର୍ବ କାଳରେ ଦିନେ ମହାବନ୍ୟା ବାତ୍ୟା ହେଇଥିଲା।
ହଁ।
ଏବେ ଯେମିତି 99 ମସିହାରେ ବନ୍ୟା ହେଲା, 90 ମସିହାରେ ବନ୍ୟା ହେଲା, 2013ରେ ଫାଇଲିନି ହେଲା,
ତାପରେ ହୁଡୁ ହୁଡୁ ଆଇଲା, ତିତିଲି ଆଇଲା,
ଏମିତି କେତେ ବନ୍ୟା ବାତ୍ୟା ଗଲାଣି ଆଜ୍ଞା।
ହଁ ହଁ।
ଏମିତି ଦିନେ ପୂର୍ବ କାଳରେ ବନ୍ୟା ବାତ୍ୟା ହେଇଥିଲା।
ହଁ।
ଆଜ୍ଞା ପୂର୍ବ କାଳରେ ମୁନି ଋଷିମାନେ ବଣ ଜଙ୍ଗଲ ଆଶ୍ରମ କରିକିରି ରହନ୍ତି, ଯେତେବେଳେ ବନ୍ୟା ବାତ୍ୟା ହେଲା ଆଜ୍ଞା, ଋଷିମାନଙ୍କର ଆଶ୍ରମ ଗୁଡାକ ପବନରେ ଉଡ଼ିକିରି ପଳେଇଲା।
ତପସ୍ୟା କରୁଥିଲେ। ସବୁ ଘର ଦୁଆର ପାଣି ଝରେଇଲା।
ଋଷିମାନେ ଆଶ୍ରମରେ ରହିପାରିଲେ ନାହିଁ।
ପାଣି କାତରେ କିଏ ରହିବ?
ଆଜ୍ଞା ଦୁର୍ବାସା ଋଷି ବୁଲି ବୁଲି ଆସି ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ।
କୁନ୍ତଭୋଜ ରାଜା କିଏ?
ଅର୍ଜୁନଙ୍କର ଅଜା ହେଲେ ଆଜ୍ଞା କୁନ୍ତଭୋଜ ରାଜା।
ତୋ ବୋପା ରେ, ତୋ ମାର ଘଇତା ବେଲେ, ମାର ଘଇତା ବେଲେ।
ଆପଣଙ୍କର ମା ଆଜ୍ଞା, ଆପଣଙ୍କର ମାଙ୍କର ବାପା ତମର ଅଜା।
ହଁ, ତୋ ବୋପା ତୋ ଆଇଓନି କହିବାର।
ଆଜ୍ଞା ଯେତେବେଳେ କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ଯାଇ ପହଞ୍ଚିଲେ, ଦୁର୍ବାସା କହିଲେ, ହେ ରାଜନ,
ତ ପିଛେ କାଣ ହଉଛି?
ହଁ,
ଏ ବର୍ଷା ଚତୁର୍ମାସ୍ୟା ଭାରି କଷ୍ଟ ହେଲାଣି।
ହଁ।
4 ମାସ ଟିକେ ତୋ ନଗରରେ ମତେ ଆଶ୍ରୟ ଦେ, ଏ ବର୍ଷା ଚତୁର୍ମାସ୍ୟା ସରିଗଲେ ମୁଁ ପଳେଇବି।
ଜାଗା ଟିକେ ଦେ। ହେଲା।
ପୁଅ, ଆରେ ଋଷିଙ୍କର କଥା କଣ ରାଜା ଭାଙ୍ଗି ପାରିବେ?
ନାଇଁ ତ।
ଋଷିଙ୍କ ପାଇଁ ଗୋଟିଏ କୁଟୀରଟିଏ ନିର୍ମାଣ କଲେ, ଗୋଟେ ଘରଟିଏ ନିର୍ମାଣ କଲେ।
ଘରଟି କରିଦେଲେ,
ଆଜ୍ଞା ଦୁର୍ବାସା ରହିଲେ। ହେଲେ ଋଷି ସିନା ରହିଲେ, ଆଜ୍ଞା ତାଙ୍କୁ ତ ସେବା କରିବାକୁ ହବ।
ହଁ, ନକୁଟି ନୋଡା।
ଋଷି ବିଚାର, ରାଜା ବିଚାର କଲେ, ମୁଁ ତ ରାଜକାର୍ଯ୍ୟରେ ରହିବି, ଋଷିଙ୍କର ସେବା କରିପାରିବି ନାହିଁ।
ହଁ, ହଁ, ନା।
ହେଲେ ବିଚାର କଲେ ଋଷିଙ୍କର ସେବା କିଏ କରିବ? ବିଚାର କଲେ ରାଜା ଯେ ଋଷିଙ୍କର ଯିଏ ସେବା କରିବ, ସେବାରେ ଯେମିତି ଅବହେଳା ନ ହବ।
ହଁ।
ରାଜା ଭାବିଲେ ମୋ ଝିଅ କୁନ୍ତି ଋଷିଙ୍କର ସେବା କଲେ ସେବାରେ ଅବହେଳା କରିବ ନାହିଁ।
ଯେ ରାଜ ଝିଅ ସବୁ।
ତେଣୁ କରି ଆଜ୍ଞା ବାପାଙ୍କ ଆଦେଶରେ କୁନ୍ତି କଣ କଲେ? ଦୁର୍ବାସାଙ୍କୁ ସେବା କଲେ।
ସେତେବେଳକୁ ଆ ମାକୁ କେତେ ବର୍ଷ?
7 ବର୍ଷ।
ବେଲେ ତୁ କଣେ ଜାଣୁ ରେ, ତୋ ମାକୁ 7 ବର୍ଷ, ତୁ ପୋକତା ହେଇନୁ?
ଆରେ ଚଣ୍ଡାଳ ପିଲା, ଭାଷା ଖରାପ କରୁଛୁ।
ଏ ତୋ ମାକୁ 7 ବର୍ଷ, ତୁ କୁଆଡେ ପୋକତା ହବୁ?
ଜନ୍ମ ହେଇନି କରେ।
ଜନ୍ମ ଅଲଗା, ପୋକତା ଅଲଗା ରେ ପୁଅ।
ସବୁ ଗୋଟେରେ ଚଣ୍ଡାଳ ପିଲା।
ଜନ୍ମ ଅଲଗା, ପୋକତା ଅଲଗା।
ଆରେ ଜନ୍ମ କୋଉଟା, ପୋକତା କୋଉଟା?
ଜନ୍ମ କୋଉଟା ବେଲେ ଯୋଉଟା ମେଡିକାଲରେ ଡାକ୍ତର ଆପସନ କରିକିରି ଜନ୍ମ କରଉଛି ସେଇଟା ଜନ୍ମ।
ଆଉ ପୋକତା?
ଯୋଉଟା ଘରେ ତା ସିଏ ପ୍ରସବ ହେଇଯାଉଛି, ଜନନୀ ଆସିବେ ସେ ନାଗୁନି, ସେଇଟା ପୋକତା। ଏଇଟା ଆଗା ଜାଣିନି।
ବେଶୀ ଜାଣିଛୁ ରେ।
ଆରେ ଭାଇଆ,
କହ ମାମୁ।
ହେଲେ ସେତେବେଳକୁ ଆଙ୍କ ମାଙ୍କୁ 7 ବର୍ଷ।
ତମେ ପିଲାଦିନର କଥା।
ଦୁର୍ବାସାଙ୍କୁ ସେବା କଲେ ଆଜ୍ଞା। ଏମିତି ସେବା କରିବାର କ୍ରମେ କ୍ରମେ ଚତୁର୍ମାସା ଶେଷ ହେଇଗଲା।
ବର୍ଷା ଦିନ ସରିଲା।
ଦୁର୍ବାସା କଣ କଲେ? ଆଶ୍ରମକୁ ଯିବାକୁ ବାହାରିଲେ।
ଆଉ ରହିଏ କି?
ଯେତେବେଳେ ଦୁର୍ବାସା ଚାଲିଗଲେ, ଆଙ୍କ ମା ହେଲେ କଣ କଲେ?
ହଁ,
ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ହେଲେ ମାମୁ, ଆ ମା ସେ ବେବାଜି ପଛରେ କିସ ପାଇଁ ଗୋଡଉଥିଲା?
ହଁ, ଆଶା ରଖିକିରି।
ବୁଢା ବାବାଜୀ ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଳୁଟା ଅଛି। ଆଉ ଆଁ?
ଆରେ ପୁଅ, ଆଙ୍କ ମା କାହିଁକି ଗୋଡ଼େଇଲେ?
କିସ ପାଇଁ?
ବିଚାର କଲେ କୁନ୍ତି, ମୁଁ ଋଷିଙ୍କୁ 4 ମାସ କାଳ ସେବା କଲି ଯେ କାହିଁ ସେବାର ମତେ ଫଳ କିଛି ନ ଦେଇ ଋଷି ଚାଲି ଯାଉଛନ୍ତି।
ମତେ କିଛି ଦେଲାନି ବୋଲି ଗୋଡେଇଲା।
ଆଙ୍କ ମା ଆଶା ରଖିକିରି ପଛରେ ଗୋଡ଼େଇଲେ।
ଗୋଡେଇବା କଥା।
ଆଜ୍ଞା, ଦୁର୍ବାସା ଯାଉଛନ୍ତି, ଆଙ୍କ ମା ଗୋଡ଼େଇ ଯାଉଛନ୍ତି।
ପଛରେ ପଛରେ।
ଏମିତି କେତେ ବାଟ ଗଲା ପରେ ଋଷିଙ୍କର ମନେ ପଡ଼ିଗଲା, ପଛକୁ ଟିକେ ବୁଲିକିରି ଚାହିଁଦେଲେ।
ଏମିତି ଅନେଇ ଦେଲେ।
ଆଙ୍କ ମା ଆଜ୍ଞା ପଛରେ ଗୋଡ଼ଉଛି।
ନମ୍ବରଟା ନଗେଇଛି।
ତମ ଘରଟା
ତୋ ମା ନମ୍ବର ନଗେଇଛି।
ଋଷି ଭାବିଲେ, ଆରେ କୁନ୍ତି କଣ ମୋ ପଛରେ ଗୋଡ଼େଇକିରି ଆସୁଛି?
କାଣେ ଗୋଡେଇଲା?
ଜାଣିଦେଲେ ଦୁର୍ବାସା।
ବାଜି ଲୋକ ଜାଣିନି ଆଜ୍ଞା।
ପିଲାଟା ମତେ 4 ମାସ କାଳ ସେବା କରିଛି, ହେଲେ ସେବାର ଫଳ କିଛି ପାଇନି।
ସେଥିପାଇଁ ଗୋଡଉଛି।
ଆଶା ରଖିକିରି ମୋ ପଛରେ ଗୋଡ଼ଉଛି, ମୁଁ କଣ ଦେବି କି ବୋଲି।
ହେଲା।
ହଉ, ପିଲାଟା ତା ଆଶା ରଖି ଆସିଲାଣି, ମତେ ଅନେକ ସେବା କରିଛି, ଆଉ କଣ ଖାଲି ହାତରେ ଛାଡ଼ିବି କି?
ନାଇଁ ନାଇଁ।
ଆକୁ କଣ ହେଲେ ଗୋଟେ ଦେଇକିରି ଛାଡ଼ିବି। ଋଷି ଭାବିଲେ, ଆକୁ ଏମିତି ଗୋଟେ ଜିନିଷ ଦେବି, ଇଏ କୁନ୍ତି ମତେ ସବୁଦିନ ପାଇଁ ମନେ ପକେଇବ।
ହେଲେ ମାମୁ, ଆ ମାକୁ ବେବେଜି କିଟା ଦେଲା, ଆ ମା ସବୁଦିନ ମନେ ପକଉଛି?
ହଁ। ଆଜ୍ଞା, ଲକ୍ଷ୍ୟ କରନ୍ତୁ। ତୋଷରେ ଦୁର୍ବାସା ଆଉ ମାଳା ଦେଲେ।
ହଇ ହଇ।
ବୋଇଲେ, ତୁ ଯାକୁ ଚିନ୍ତିବୁ କୁନ୍ତି, ଆଉ ତୋର ମନସ୍କାମ ପୂର୍ଣ୍ଣ କରିଯିବ।
ଦୈବରେ। ହଉ ହଉ।
ଆଉ ମୋ ବଚନ ଆନ ନ ହୋଇ ବଟି କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ଦୂତେ।
ରଘୁପଦରିଣୀ ଆଜି ଗହିଲେ ବୀରେ କୁମାରରିଣୀ ଗହିଲେ ବୀରେ।
ଆଜ୍ଞା।
ହଁ।
ଦୁର୍ବାସା କଣ କଲେ? ଆଙ୍କ ମାଙ୍କୁ ଗୋଟିଏ ଜପାମାଳାଟିଏ ଦେଲେ।
ଗୋଟିଏ ବିପିଏଲ କାର୍ଡ, ରେସନ କାର୍ଡ।
ହଇରେ ଚଣ୍ଡାଳ ପିଲା, ସେଟା ଚାଉଳ ବଣ୍ଟା ହଉଛି।
ଚାଉଳ ବଣ୍ଟା କେଣୁ ମିଳୁଛୁ? ସେଇଟା ମିଳିଗଲୁ ଗୁରୁ, ଆ ମା ନାଇନୁ ମାରି ମାରି ଜନ୍ମ କରୁଛି।
ଆରେ ରହ।
ହେଲା।
ଆରେ ପୁଅ। ଦୁର୍ବାସା ଋଷି ଜପାମାଳାଟି ଦେଇ କହିଲେ, କୁନ୍ତି, ଏ ଜପାମାଳାଟି ତୁ ପାଖରେ ରଖିଥିବୁ। ଏ ଜପାମାଳା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର, ଆରେ ତୁ ଯାହାକୁ ଡାକିବୁ ସିଏ ତୋ ପାଖକୁ ଆସିବ।
ବାଧ୍ୟ ଆଇବ।
ଯଦି ନ ଆସିବ, ତାର ମୂର୍ଦ୍ଧନା ପାତ ହବ, ସିଏ ମରିବ।
ମରିଯିବ।
ଆଜ୍ଞା, ଋଷି କହିକିରି ଆଙ୍କ ମାଙ୍କୁ ଜପାମାଳାଟା ଦେଇକିରି ପଳେଇଲେ।
ଆଉ ରହିବେ କିଆ?
ହେଲେ ଆଙ୍କ ମା ଭାବିଲେ, ଏ ବାବାଜୀ ମତେ ଯୋଉ ଜପାମାଳାଟା ଦେଇକିରି ଗଲେ, ଏ ଜପାମାଳାକୁ ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର ଯାହାକୁ ଡାକିବି ସିଏ ପଳେଇ ଆସିବ।
ଗଲା,
ହେଲେ ମୁଁ ଜାଣିବି କେମିତି ଏଟା ସତ ନା ମିଛ?
ହଁ ହଁ
ଆଙ୍କ ମା କଣ କଲେ? ସେ ଜପାମାଳାଟା ଧରି ଆଜ୍ଞା ପରୀକ୍ଷା ଦେବାକୁ ବାହାରିଲେ।
ହେଲେ ମାମୁ, ଆ ମାର ସେ ସେଣ୍ଟରଟା କୋଉଠି ପଡିଲା?
ହଁ।
ନାଇଁ, ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାହାକୁ କୋଉଠି ସେଣ୍ଟର ପଡୁଛି?
ଓହୋ, ପରୀକ୍ଷା ସେଣ୍ଟର।
ତ ମା ତ ପରୀକ୍ଷା ଦେଲା, କୋଉଠି ଦେଲେ ବୋଲି ମୁଁ ମାମୁଙ୍କୁ କହୁଛି।
ଆରେ ଆରେ, ତୁ ସେ ଇଂଲିଶରେ କହିବାକୁ କଣ ଦରକାର? ଓଡ଼ିଆରେ କହୁନୁ।
କିସ?
ତାଙ୍କ ମା ଯୋଉ ପରୀକ୍ଷା ଦେଲେ, ତାଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତୋ ମାର କେନ୍ଦ୍ରଟା
ହେ, ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ଆଉ ତୁ କହିଦେ ରେ ମାମୁ।
ଆଁ?
ତୁ କହିଦେ।
ଆଙ୍କ ମାର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
କୋଉଠି?
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା।
କେମିତି?
ବାଲି ଜାଗାଟା ଗନ୍ଥା ମୁତୁଳା ନୋଡା ନାହିଁ।
ହଇରେ। ଆରେ ପୁଅ।
ଆରେ ପୁଅ ଏ,
କଳିଟା ଧରି ମୋଡ଼ିଦେବି ହେଲା।
ଆରେ କଣ ତାଙ୍କ ମା ଶୋଇବାକୁ ଯାଇଥିଲେ?
କେମିତି ପରୀକ୍ଷା ଦେଲା ତୁ କହିଦଉନୁ ମାମୁ, ମତେ କହିବାର ଆଉନି।
ଆଉ କହୁଛୁ ବାଲି ଜାଗାଟା ଗନ୍ଥା ତକିଆ ଲୋଡା ନାହିଁ।
ନା, ଆକୁ କିଛି କହିବାର ଆଉନି ଆକୁ। କିଛି
ଆରେ
କେମିତି ପରୀକ୍ଷା ଦେଲା ତୁ କହିଦେ।
ଆହୁରି ଆକୁ ଭଳି
ଏ ପୁଅ ଶୁଣେ।
କେମିତି ପରୀକ୍ଷା ଦେଲା?
ଯେତେବେଳେ ଜପାମାଳା ଧରି କୁନ୍ତି ଗୃହକୁ ଆସିଲେ, ରାତି ସାରା ଆଙ୍କ ମାକୁ ଆଉ ନିଦ ନାହିଁ।
କୁଆଡେ ନିଦ ହବ? ରାତି ପାଇଲେ ପରୀକ୍ଷା ଦବ।
ହରେ ପୁଅ, ପିଲାମାନେ ପାଠ ପଢୁଛନ୍ତି, ଯଦି ରାତି ପାଇଲେ ପରୀକ୍ଷା ଥିବ, ପିଲାମାନଙ୍କୁ ରାତିରେ ନିଦ ହଉଛି?
ହଁ, ହଁ।
12ଟା ଘଣ୍ଟେ ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ପଢୁଛନ୍ତି।
ଆଉ କିସ?
ନା ନାଇଁ? ହେଲେ ପୁଅ, ଯେତେବେଳେ ଆଙ୍କ ମା ଜପାମାଳାଟା ଧରିଲେ, ରାତ୍ର ଯେତେବେଳେ ଶେଷ ହେଲା, ଜପାମାଳା ଧରିଲେ, କୋଉଠିକି ଗଲେ? ଯମୁନାକୁ ଗଲେ।
କେମିତି ପରୀକ୍ଷା ଦେଲା?
ହେଲେ ଯମୁନା ନଦୀରେ ସ୍ନାନ ଶୌଚ ସାରି ନଦୀ କୂଳରେ ଛିଡା ହେଲେ।
ଗାଧ ପାଧ ହେଇକି ହଁ ହଁ
ଦେଖିଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହଉଛନ୍ତି।
ଏଇ ଏଲୋ।
ଆଙ୍କ ମା କଣ କଲେ? ଜପାମାଳାଟା ଧରି ଦେବହୂତି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେ।
ଏଇ ଏଲୋ।
ଆରେ ଋଷି ବାକ୍ୟ ନଥା ହବ, ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚି ଗଲେ ଆଙ୍କ ମାଙ୍କ ପାଖରେ।
ଆଗକୁ ଅଛି। ନବୀନ ପଟ୍ଟନାୟକ ଏରୋପ୍ଲେନ ଆଇଲା ହେଲେ ସପ୍ତଶ ବାହନରେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଇଲା। ଆଉ
ଆଙ୍କ ମା ଛାନିଆ ହେଇଗଲେ।
ହବନି, ଏଡ଼ିକି ପିଲାକୁ ଏଡ ବଡ ନୋକ।
ଆରେ ପୁଅ, ଆଙ୍କ ମା କଣ ଭାବିଥିଲେ ଏମିତି ସୂର୍ଯ୍ୟ ପଳେଇ ଆସିବେ ବୋଲି?
ତୋ ମାକୁ 7 ବର୍ଷ। ପରୀକ୍ଷା କରୁ କରୁ ସତରେ ପରିଣତ ହେଇଗଲା।
ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ଆଙ୍କ ମା କହିଲେ, ହେ ସୂର୍ଯ୍ୟ ନାରାୟଣ, ମୁଁ ଆପଣଙ୍କୁ ପ୍ରକୃତରେ ଡାକିନି।
ନାଇଁ ନାଇଁ।
କେବଳ ଏ ଯୋଉ ଜପାମାଳାଟା ପରୀକ୍ଷା କରିବା ପାଇଁ ମୁଁ ଆପଣଙ୍କ ସ୍ମରଣ କରିଦେଇଥିଲି।
ସତ କି ମିଛ ବୋଲି?
ଏବେ ଆପଣ ଫେରି ଯାଆନ୍ତୁ।
ଯ, ପଳ ପଳ।
ସୂର୍ଯ୍ୟ କହିଲେ, ନାହିଁ କୁନ୍ତି, ଇଏ ଦୁର୍ବାସାଙ୍କର ବାକ୍ୟ।
ଆଗକୁ ଅଛି।
ଏ ଜପାମାଳା ଧରି ତୁ ଯାହାକୁ ସ୍ମରଣ କରିବୁ, ସେ ଆସି ତୋ ସହିତ ପ୍ରୀତି କରିକିରି ଯିବ, ନହେଲେ ତାର ମୂର୍ଦ୍ଧନ୍ୟପାତ ହବ।
ନହେଲେ ମରିଯିବ।
ଏ କୁନ୍ତି, ତୁ ଜପାମାଳା ଧରି ତୁ ମତେ ସ୍ମରଣ କଲୁ, ତେଣୁ ମୁଁ ଆସିଛି, ତୋ ସହିତ ପ୍ରୀତି କଲେ ହିଁ ଯିବି,
ନହେଲେ ଯିବିନି ଆଉ।
ନହେଲେ ମୋର ମୂର୍ଦ୍ଧନ୍ୟପାତ ହେଇଯିବ।
ମୁଁ ମରିଯିବି।
କୁନ୍ତି କହିଲେ, ହେ ସୂର୍ଯ୍ୟ ଦେବତା, ମୁଁ ତ 7 ବର୍ଷର ବାଳିକା, ମୁଁ ପୁଷ୍ପବତୀ ହେଇନି, ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ପିଲା ନକୁଡା, ବଡ କନ୍ୟା ହେଇନି, ଛି, ହବ କି?
ଆରେ ପୁଅ ଶୁଣେ। ସୂର୍ଯ୍ୟ ବିଚାର କଲେ, କୁନ୍ତି 7 ବର୍ଷର ଝିଅ। ସୂର୍ଯ୍ୟ କହିଲେ, କୁନ୍ତି, ଗୋଟେ କାମ କରେ।
କଣ କରିବି?
ଆରେ ତୁ ମତେ ଗୋଟେ କାନୁଟେ ଦେଖା।
ମୁଁ ଡ୍ରପ ପକେଇ ଦେଇ ପଳେଇ।
ତାଙ୍କ ମାର କାନରେ ଘା ହେଇଥିଲା କିରେ ପୁଅ, ସୂର୍ଯ୍ୟ ଡ୍ରପ ପକେଇବେ?
ତୁ କହିଦଉନୁ, ମତେ କହିବାର।
ଆରେ ପୁଅ।
ତାକୁ ଭିଡ଼ି କିଛି କହିବାର ହଉନି।
ଯେତେବେଳେ କୁନ୍ତି ଆରେ ସୂର୍ଯ୍ୟଙ୍କୁ କାନ ଦେଖେଇଲେ, ସେଠି ସୂର୍ଯ୍ୟ କଣ କଲେ? ଆଙ୍କ ମାଙ୍କର କାନରେ ରେତ ଦେବାରୁ ଆଙ୍କ ମାଙ୍କର କାନ ବାଟିଆ ସେଠି ପୁଅଟେ ଜନ୍ମ ହେଲା।
କିସ କହୁଛୁ ମାମୁ?
ଆରେ ଯୋଉ ପୁଅଟା ଜନ୍ମ ହେଲା, ତାର ନାମ କଣ ଦେଲେ?
କିସ? କିସ?
କର୍ଣ୍ଣ।
ଭଗବାନ!
କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହଗି ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଇଲା, ଆମେ ସମ୍ଭାଳି ପାରୁନାହାନ୍ତି। ଆ ମା କାନ ବାଟିଆ ପିଲାଟି ଜନ୍ମ କରିଦେଲା।
ଆରେ କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ଆରେ ମାମୁ।
କଣ?
ଆ ମାର କେଡ ବଡ ଏ କାନରେ ନାଇଁ, ତୋ ମା ଭଲ ସମ୍ଭାଳିଲା। ବେଲେ ମାମୁ, ମୁଁ ଜର ହେଇଛି ବେଲୁ ମତେ ପେଲା ଯିବି ସୁଡି ଦେଲୁନି ରେ।
ଆରେ ସେଇଟା ପାଲାଜି କହ।
ମୁଁ ଖାଇଦେଇ ଶୋଇଥିଲି ରେ ମାମୁ।
ହଁ, ହଁ।
ସେ ପିଚୁକୁଟୁ ଗୁଣ୍ଡ ଖାଇ ଖାଇ ପିମ୍ପୁଟି ପଳେଇଲା, ମୋ କାନରେ ପଡ଼ିଗଲା।
ହଁ ହଁ
ମୁଁ ଦି ଢାଳ ପାଣି ମାରିଲି, 2 ଘଣ୍ଟା କାଳ ସମ୍ଭାଳି ପାଇଲିନି।
ସାଧାରଣ ପିମ୍ପୁଟିଟା ପଶିଗଲା, କେତେ କଷ୍ଟ ପାଇଲୁ।
ଆ ମା ପିଲାଟି ଜନ୍ମ କଲା, ଭଲ ସମ୍ଭାଳିଲାନି।
ଆରେ ଚଣ୍ଡାଳ ପିଲା, ଆରେ ର ର ର, ତୋ କାନରେ ଦି ଢାଳ ପାଣି ରହିଗଲା?
ନାଇଁ, ମୁଁ କାଥାଇ ମାଥାଇ ପିମ୍ପୁଡ଼ିଟା ଭାରି ଓ ଶ୍ୱାସ ନାଗିଲା, ପିମ୍ପୁଡ଼ିଟା ଭାରି ପଡ଼ିଲି ଓ ଶ୍ୱାସ ନାଗିଲା।
ଆଜ୍ଞା, ଯେତେବେଳେ ଦେଖ ଋଷିଙ୍କର କଥା ହେ ନହିଲା ଅନ୍ୟଥା, ପାଶେ ପ୍ରବେଶିଲେ ଦିବସପତି।
ହଇ ହଇ।
ଆଜ୍ଞା ରେତ ଜାତି ଜନ୍ତେ ହେ କୁନ୍ତି ଶ୍ରୁତି ପଥେ।
ହଉ ହଉ।
ଆଜ୍ଞା ରେତ ଜାତି ଜନ୍ତେ ପୁଣି କୁନ୍ତି ଶ୍ରୁତି ପଥେ। ଆହେ ଜନମ ହୋଇନ ପଡ଼ିଲା କ୍ଷିତି କହିଦେବି ହେ, ଏ ତ ଭାରତ ରୀତି କହିଦେବି। ଆରେ ପୁଅ, ଯେତେବେଳେ ଆଙ୍କ ମା କର୍ଣ୍ଣକୁ ଜନ୍ମ ଦେଲେ, ଆଙ୍କ ମାଙ୍କୁ ଅପମାନ ଲାଗିଲା।
ନାଗିବନି କି?
ଆରେ 7 ବର୍ଷର ଝିଅ ପୁଅ ଜନ୍ମ କରିଛି, ପିଲାକୁ ନେଇ କୁଆଡ଼େ ଯିବ? ଯଦି ଘରକୁ ନେଇକିରି ଯିବ, ଘରେ କଣ କହିବେ?
ଆଉ
7 ବର୍ଷର ଝିଅ ବାହାଚୁଡ଼ା ନାହିଁ, ପିଲାଟେ ଜନ୍ମ କରି ଘରକୁ ନେଇ ଆସିଲାଣି।
ହରେ ମାମୁ।
ଆରେ କେତେ ବଡ ନିନ୍ଦାର କଥା।
ମାମୁ, ଏଟା କହୁଛୁ ଯେ ହେଲେ ଥାମ ଆଜ୍ଞା ଅନୁକୁ ଏ ବୟସ୍କ ବୁଢା ବୋପା ପାଞ୍ଚ ମୁଁ ପଚାରି।
କଣ?
ତମେ ଯେତେ ଅଛନ୍ତି ସମସ୍ତଙ୍କଠୁ ବୟସ୍କ ଲୋକ ତମେ ହେ।
ହଁ, ହଁ।
ତମେ କୁହ ହେ, ଆ ମା ହେଲେ ସେ ପିଲାଟାକୁ କେମିତି ସମ୍ଭାଳିବ? ତମେ ଚାରି ଲୋକ କୁହ।
କଣ ହେଲା?
ବେଲେ ଆ ମାକୁ 7 ବର୍ଷ, ସିଏ ଗୋଟେ ପିଲାଟି ଜନ୍ମ କରିଦେଇଛି।
ହେଲା, ଇଏ ପିଲାକୁ ସେ ପିଲା।
ଆ ମାର ଚିର ନାହିଁ, କ୍ଷୀର କୋଉଠୁ ଦବ?
ତମ ଘରେ।
ତମ ଘରକୁ ଯିବ, ତମ ଘରୁ ଆଣି।
7 ବର୍ଷରୁ କୁଆଡୁ ଆଇବ ରେ? ତ ମାର ଆଲୁ ଆଲୁ କହୁଛୁ।
ଆରେ।
କେମିତି କହୁଛୁ ଦେଖୁନ, 7 ବର୍ଷ ହବ କିଏ?
ଭଲ କହୁଛୁ।
ଆରେ ବଇଆ ସାଇକେଲ ଛେଚି ଦେବି ଏକାଥରେ।
ଆରେ ପୁଅ।
ହଁ ମାମୁଁ, କହ କହ, ତୁ କହ। ଏ କୁଆଡ଼େ ପଳଉଥା, ଥା, କୁଆଡୁ ଏ କୁଆଡୁ ଥା, କୁଆଡୁ ଏକ ତୁ ତୋ ମାର କଥା ପଡ଼ିଲେ ଏକ ମରଉଛି, ତୋ ବୋପାର କଥା ପଡ଼ିଲେ ଝାଡ଼ା ମରିବ। ତୋ ବୋପା ଥଉଛି ପଇସା ନେବୁ, ବସ ଏଇଠି। ତୋ ମାର କଥା ସରିଲେ ଯିବୁ। ମାମୁଁ, ତୁ ଆରମ୍ଭ କରିବୁ ନା ମୁଁ ଆରମ୍ଭ କରି କହତି?
ଆରେ ପୁଅ।
ତୁ ବା କାହିଁ ସେ ଢାଉଟା ଦେରେ ଏକ ବହି ବୋଲଛି।
ହେ।
ଆଇରେ ବଉ।
ବସନ୍ତ।
ଜୋର ହେଲେ ଆଇରେ ବହି ପଡ଼ିବୁ।
ବସନ୍ତ।
ଚୁପୁନୁ।
ଆରେ ପୁଅ।
ତୁ ଆରମ୍ଭ କରେ।
ଯେତେବେଳେ ଆଙ୍କ ମାଙ୍କ ଅପମାନ ଲାଗିଲା, କୁନ୍ତି କଣ କଲେ? ପିଲାଟାକୁ ନେଇ ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲେ।
କେଡ଼େ କଥା କଲା ରେ ଥୋ ମା। ହରେ ମାମୁଁ।
କଣ?
ସେ ପିଲାଟା ପାଣିରେ ବୁଡ଼ିଲାନି?
ଆରେ କଣ ଖାଲି ପିଲାଟାକୁ ଭସେଇ ଦେଲେ କିରେ?
କିଅଣ କଲା?
ଯମୁନା ନଦୀରୁ ମାଟି ଧରି ଆସିଲେ। ଗୋଟେ ମଞ୍ଜୁଷାଟିଏ ତିଆରି କଲେ। ଏ ମଞ୍ଜୁଷାରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ଆଉ ସେ ମାଟୁରା ପାଣିରେ ବିଳିଲାନି?
ପାଣିରେ ବୁଡ଼ିଯିବା କଥା।
କେମିତି ରହିଲା?
ଆରେ ପୁଅ, କୁମ୍ଭାର ହାଣ୍ଡି ଗଢୁଛି।
ହଁ ହଁ
ଯଦି କଞ୍ଚା ହାଣ୍ଡିଟାକୁ ଜଳରେ ଭସେଇ ଦେବା, ସେ ରହିବ କି?
ବିଳିଯିବ।
କୁମ୍ଭାର ହାଣ୍ଡି ଗଢିଲା ପରେ ଖରାରେ ଶୁଖେଇଲା, ତାପରେ ନେଇ ଶାଳରେ ପୋଡ଼ିଲା।
ହଁ, ହଁ।
ଯଦି ପୋଡ଼ା ହାଣ୍ଡିଟାକୁ ଜଳରେ ଭସେଇବା, ଆଉ ସେ ବୁଡ଼ିଯିବ?
ଭାସିବ।
ସେହିପରି ରେ ପୁଅ, ଆରେ ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ। ଯେତେବେଳେ କର୍ଣ୍ଣ ଜନ୍ମ ହେଲେ, ସୂର୍ଯ୍ୟ ତାକୁ ଦେଇଥିଲେ ବଜ୍ର କବଚ, ଅମୃତ କୁଣ୍ଡଳ। ଯେତେବେଳେ କୁନ୍ତି ମାଟି ମଞ୍ଜୁଷାରେ କର୍ଣ୍ଣକୁ ଶୋଇଦେଲେ, ଆଜ୍ଞା, ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡ଼ିଯିବାରୁ ଜଳରେ ଭାସିଲା।
ଆଉ କିସ?
ଆଉ ସେ ମିଳିଲା ନାହିଁ।
ଆଉ କିସ ଖାଉଥାଇ?
ସୂର୍ଯ୍ୟ ଦେଇଥିଲେ ଆଜ୍ଞା, ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା। ଅମୃତ ଖାଇକିରି କର୍ଣ୍ଣ ବଞ୍ଚିଥିଲା ଆଜ୍ଞା। ବାବୁ, ଯେତେବେଳେ କୁନ୍ତି ନଦୀରେ ଭସାଇ ଦେଇକିରି ଗୃହକୁ ଚାଲିଗଲେ, ଆଜ୍ଞା, ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଅଧିରଥ କିଏ?
ଅଧିରଥ ହେଲେ ଯିଏକି ପିତାମହ ଭୀଷ୍ମଙ୍କର ସାରଥୀ ଅଧିରଥ।